କରୋନା ଭଳି ବ୍ୟାପୁଛି H3N2 virus. ବଢୁଛି ଥଣ୍ଡା ଜ୍ୱର, ଦୀର୍ଘଦିନ ପର୍ଯ୍ୟନ୍ତ ରହୁଛି ଲକ୍ଷଣ। ପାର୍ବଣ ଋତୁରେ ଲୋକେ ଅଧିକ ସତର୍କ ରହିବାକୁ ପରାମର୍ଶ। ବୟସ୍କଙ୍କୁ ଆଲର୍ଟରେ ରହିବାକୁ ପରାମର୍ଶ ଦେଲେ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଡ୍ରପଲେଟ୍ସ ଏବଂ ମ୍ୟୁଟେଟ୍ସରୁ ବ୍ୟାପୁଥିବା ସୂଚନା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ଯାତ୍ରା ଏବଂ ମେଲୋଡିରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ। ଦୁଇ ଅର୍ଥବୋଧକ ସଂଳାପ ଏବଂ ଅଭିନୟ ବି ମନା। ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ। ଆସିଲା ପ୍ରୀତିମାନ ଏବଂ ମାନସଙ୍କ ମିଛଧରା ପରୀକ୍ଷା ରିପୋର୍ଟ। ଏସ୍ଏଫ୍ଏସ୍ଏଲ୍ ସିଲ୍ କଭରରେ ବୁର୍ଲା ପୋଲିସକୁ ରିପୋର୍ଟ ହସ୍ତାନ୍ତର। ବୁର୍ଲା ଥାନା ଗସ୍ତ କରି ରିପୋର୍ଟର ତର୍ଜମା କରୁଛନ୍ତି ଏସ୍ପି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ତରଳୁଛି ଆଣ୍ଟାର୍କଟିକାର ଡୁମ୍ସଡେ ଗ୍ଲେସିୟର। ଭାରତର ଗୁଜରାଟ ରାଜ୍ୟର ଆକାର ବିଶିଷ୍ଟ ହିମଶୈଳ ପୃଥିବୀ ପୃଷ୍ଠ ତଳୁ ଆଉ ଉପରି ଭାଗରୁ ତରଳି ଯାଉଛି। ବର୍ଷକୁ 43 ମିଟର ଦୀର୍ଘ ଉପତ୍ୟକା ସୃଷ୍ଟି। ସମୁଦ୍ର ସ୍ତର 4% ଲେଖାଏଁ ବୃଦ୍ଧି। ବିଶ୍ୱର ଉପକୂଳବର୍ତ୍ତୀ ନଗରୀ ବିଲୀନ ହେବାର ଆଶଙ୍କା, ଚେତାବନୀ ଦେଲେ ବୈଜ୍ଞାନିକ। ଆଜିଠୁ ମେଘାଳୟରେ କନରାଡ ସାଙ୍ଗମାଙ୍କ 2.0 ସରକାର। ଏନ୍ପିପିକୁ ମିଳିଛି 45 ବିଧାୟକଙ୍କ ସମର୍ଥନ। ସେପଟେ ଚତୁର୍ଥ ଥର ପାଇଁ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ହେବେ ନେଫିଉ ରିଓ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ତ୍ରିପୁରାରେ କାଲି ମାଣିକ ସାହାଙ୍କ ଦ୍ୱିତୀୟ ଇନିଂସ। ଏବଂ ଶ୍ରୀଜୀଉଙ୍କ ପବିତ୍ର ଦୋଳ ଉତ୍ସବ। ଦୋଳବେଦୀକୁ ବିଜେ ସହ ହୋଲି ଖେଳିଲେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା। ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ପାଇଁ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼।